ମାଓ ଆତଙ୍କ। ମାଓ ଆତଙ୍କରେ ଥରହର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ବାସିନ୍ଦା। ମାଓ ଭୟରେ ରାମଗୁଡ଼ା ଗାଁ ଛାଡ଼ିଛନ୍ତି 15ଟି ଯାକ ପରିବାର। ଏବେ ଅନ୍ଦ୍ରାପଲ୍ଲୀ ପଞ୍ଚାୟତର ରାମଗୁଡ଼ା ଗାଁ ଜନଶୂନ୍ୟ। ମାଓବାଦୀଙ୍କ ଜୁଲମ ଏବଂ ନିର୍ଯାତନା ସହି ନପାରି ଗାଁରେ ଥିବା 15ଟି ପରିବାର ଭିଟାମାଟି ଛାଡ଼ି ପଳାଇଛନ୍ତି। ଗାଈ, ଛେଳି, ଧାନ ଛାଡ଼ି ଚାଲିଯାଇଛନ୍ତି ସମସ୍ତେ। 9ଟି ପରିବାର ଏବେ ଚିତ୍ରକୋଣ୍ଡା ନିକଟସ୍ଥ କମାରଗୁଡ଼ା ଗାଁରେ ନିଜ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ଅନ୍ୟ 3ଟି ପରିବାର କୁଡୁମୁଲୁଗୁମ୍ମାରେ ଆଶ୍ରୟ ନେଇଛନ୍ତି ଏବଂ ପ୍ରଶାସନର ସହାୟତାକୁ ଚାହିଁ ବସିଛନ୍ତି। କିନ୍ତୁ 3ଟି ପରିବାରର ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, ମାଓ ଆତଙ୍କ ଦେଖିବାକୁ ମିଳିଛି, ପାଖାପାଖି 15ଟି ପରିବାର ଗାଁର ଭିଟାମାଟି ଛାଡ଼ି ଚାଲିଯାଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସୁଦ୍ଧା 3ଟି ପରିବାରର କୌଣସି ପତ୍ତା ମିଳୁନାହିଁ। ପ୍ରକୃତରେ ପୁରା ଘଟଣା କଣ ଏବଂ ବର୍ତ୍ତମାନ ସୁଦ୍ଧା ଏହି 3ଟି ପରିବାର ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା, ରଞ୍ଜିତ?
ନଳିନୀ, ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଆପଣଙ୍କ ସ୍ପଷ୍ଟ ସୂଚନା ଦେବାକୁ ଚାହୁଁଛି ଯେ ଯୋଉ ରାମଗୁଡା ଗାଁର ଯୋଉ 15ଟି ପରିବାର ଗତ ରାତିରେ ସେମାନେ ଯୋଉ ଗାଁ ଛାଡିକି ସେମାନେ ଯୋଉ ଚିତ୍ରକୋଣ୍ଡାକୁ ଆସିକି ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି, ଏହାର ଯୋଉ ମୁଖ୍ୟ କାରଣ ରହିଛି ନଳିନୀ, ଯୋଉ ଆପଣ ଜାଣିଥିବେ ଯେ ବେଜିଂ ଏନକାଉଣ୍ଟର ହେଇଥିଲା, ଯୋଉ 30 ଜଣ ପାଖାପାଖି ନକ୍ସଲ ପ୍ରାଣ ହରାଇଥିଲେ। ସେଥିପାଇଁ ଯୋଉ ରାମଗୁଡା ଗାଁର ଯୋଉ କିଛି ଯୁବକଙ୍କୁ ଦାୟୀ କରାଯାଇ ଯୋଉ ଗତ ସପ୍ତାହରେ 2 ଜଣ ଯୁବକଙ୍କୁ ଯୋଉ ପ୍ରଜାମେଳିରେ ସେମାନଙ୍କୁ ଯୋଉ ହତ୍ୟା କରାଯାଇଥିଲା, ପରିବାର ଲୋକଙ୍କ ସାମ୍ନାରେ ସେମାନଙ୍କୁ ଗୁଳି କରାଯାଇଥିଲା। ସେଇ ଘଟଣା ପରଠାରୁ ରାମଗୁଡା ଲୋକେ ଏକ ପ୍ରକାର ଭୟଭୀତ ହେଇଛନ୍ତି ଏବଂ ସେମାନେ ସେ ଗାଁ ଛାଡିକି ବର୍ତ୍ତମାନ ଅନ୍ୟତ୍ର ଚାଲିଯିବାକୁ ମନରେ ପୁରା ସ୍ଥିର କରିନେଇଛନ୍ତି। ଏବଂ ଗତକାଲି ଯାହା ଦେଖାଯାଇଛି ଯେ 15ଟି ପରିବାର ସେମାନଙ୍କର ସବୁ କିଛି ଭିଟାମାଟି ଛାଡି ସେମାନେ ଚିତ୍ରକୋଣ୍ଡାକୁ ପଳେଇ ଆସିଛନ୍ତି ଏବଂ ଆଉ କିଛି ଲୋକ ସେଟା ରହିଯାଇଛନ୍ତି, ସେମାନେ ମଧ୍ୟ ଆସିବାର ସମ୍ଭାବନା ରହିଛି ଦିନେ 2 ଦିନ ଭିତରେ। ନଳିନୀ।
ରଞ୍ଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ବର୍ତ୍ତମାନ 3ଟି ପରିବାରର ପତ୍ତା ମିଳୁନାହିଁ ଏବଂ 12ଟି ପରିବାର ନିଜର ଭିଟାମାଟି ଛାଡ଼ି ଚାଲି ଯାଇଛନ୍ତି, ଏଭଳି କ୍ଷେତ୍ରରେ କୌଣସି ପ୍ରଶାସନିକ ଅଧିକାରୀ ଏନେଇ ଅବଗତ ହେଲେଣି କି?
ନଳିନୀ, ଦେଖନ୍ତୁ, ଏ ନେଇ ମାଲକାନଗିରି ଏସପିଙ୍କ ପାଖରେ ଏବଂ ଜିଲ୍ଲାପାଳଙ୍କ ପାଖରେ ଖବର ରହିଛି ଯେ ସେମାନେ ଆସି ଚିତ୍ରକୋଣ୍ଡାରେ ଯୋଉ ନିଜ ସମ୍ପର୍କୀୟଙ୍କ ଘରେ ଯୋଉ ରହିଛନ୍ତି ଏବଂ ଯୋଉ 3ଟି ପରିବାରଙ୍କର ଯୋଉ ପତା ମିଳୁନଥିଲା, ସେମାନଙ୍କର ବର୍ତ୍ତମାନ ପତା ମିଳିସାରିଛି। ସେମାନେ କୁଡୁମୁଲୁଗୁମ୍ମା ପାଖରେ ଆସିକି ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ସମ୍ପର୍କୀୟଙ୍କ ଘରେ ରହିଛନ୍ତି। କିନ୍ତୁ ଦେଖନ୍ତୁ ନଳିନୀ, ଏହା ପୂର୍ବରୁ ମଧ୍ୟ ବିଚ୍ଛିନ୍ନାଞ୍ଚଳର ଅନେକ ଗାଁର ବହୁ ପରିବାର ସେମାନଙ୍କର ଭିଟାମାଟି ଛାଡିଛନ୍ତି ଏବଂ ଆସିକି ଯୋଉ ଚିତ୍ରକୋଣ୍ଡା ହଉ କି କୁଡୁମୁଲୁଗୁମ୍ମା, ଖଇରିପୁଟ ସବୁ ସ୍ଥାନରେ ସମ୍ପର୍କୀୟଙ୍କ ଘରେ ରହିଛନ୍ତି। କିନ୍ତୁ ଆଜି ଯାଏଁ ପ୍ରଶାସନ କୌଣସି ଲୋକଙ୍କୁ ସହାୟତା ଯୋଗାଇ ଦେଇନାହିଁ।
ରଞ୍ଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଭଳି ଭାବରେ ଆପଣ ସୂଚନା ରଖୁଥିଲେ ଯେ ଗ୍ରେହାଉଣ୍ଡ ଅର୍ଥାତ୍ ଆନ୍ଧ୍ର ଗ୍ରେହାଉଣ୍ଡ ଅପରେସନ ସମୟରେ ଯେହେତୁ ପାଖାପାଖି 30 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା, ସେଥିପାଇଁ ମାଓବାଦୀଙ୍କ ଟାର୍ଗେଟରେ ରାମଗୁଡ଼ା ଗାଁ ରହିଛି। ଏଭଳି ଏକ କ୍ଷେତ୍ରରେ କୌଣସି ପ୍ରକାର ପୋଷ୍ଟର ଦେଖିବାକୁ ମିଳିଛି କି ସେଠାରେ, ରଞ୍ଜିତ?
ନଳିନୀ, ଦେଖନ୍ତୁ, ଯେହେତୁ ସେ ଯୋଉ ରାମଗୁଡା ଗାଁଟି ହଉଛି, ଦେଖନ୍ତୁ, ଯୋଉ ଆନ୍ଧ୍ର ଏବଂ ଯୋଉ ଓଡିଶା ସୀମାନ୍ତରେ ରହିଛି ଏବଂ ଯୋଉ ବେଜିଂ ଏନକାଉଣ୍ଟର ହେଇଥିଲା ଯୋଉ ସେଠାରେ କ୍ରମାଗତ ଭାବେ ଯୋଉ ନକ୍ସଲପନ୍ଥୀଙ୍କର ପ୍ରଭାବ ରହିଛି, ଯୋଉ ଆନ୍ଧ୍ରରୁ ନକ୍ସଲ ମାନେ ସେଠାରେ ଆସିକି ରୁହନ୍ତି ଏବଂ ଆନ୍ଧ୍ର ଯୋଉ ପୋଲିସର ଅପରେସନ ମଧ୍ୟ ସେଠାରେ ବାରମ୍ବାର ହେଇ ଚାଲିଛି। କିନ୍ତୁ ଯୋଉ ରାମଗୁଡା ଗାଁ ଲୋକଙ୍କ ଉପରେ ହିଁ ଯୋଉ ନକ୍ସଲ ମାନେ ବର୍ତ୍ତମାନ ସନ୍ଦେହ କରୁଛନ୍ତି ଯେ ଏଇ ଲୋକମାନେ ହିଁ ପୋଲିସକୁ ଖବର ଦଉଛନ୍ତି, ସେଥିପାଇଁ ତାଙ୍କୁ ଟାର୍ଗେଟ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ରଞ୍ଜିତ ସାହା, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।